ଗୁଣପୁରର ତିନି ଜଣ ଡାକ୍ତରୀ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଛନ୍ତି। ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ। ୟୁକ୍ରେନ୍ରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁରର ତିନି ଜଣ ଡାକ୍ତରୀ ପଢ଼ନ୍ତା ଛାତ୍ରଛାତ୍ରୀ। ଏହି ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ଛାତ୍ରୀ ରହିଥିବା ବେଳେ ଜଣେ ଛାତ୍ର ଥିବା ଜଣାପଡ଼ିଛି। ୟୁକ୍ରେନ୍ର ପରିସ୍ଥିତି ଅତି ଭୟଙ୍କର ଥିବାବେଳେ ସେ ବର୍ତ୍ତମାନ ଭେନିସ୍ତିଆ ସିଟିରେ ଥିବା ଭେନିସ୍ତିଆ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏହି ତିନି ଛାତ୍ରଛାତ୍ରୀ ଏମ୍ବିବିଏସ୍ ପଢ଼ୁଥିବା ଜଣାପଡ଼ିଛି। ଡି ଶ୍ରେୟା ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ସିଏଚ୍ ସମ୍ପଦ ବିନାୟକ ଓ ଗିରିଜାଲା ସନ୍ତୋଷୀ ପ୍ରଥମ ବର୍ଷରେ ପଢ଼ୁଥିବା ଜଣାପଡ଼ିଛି। ବର୍ତ୍ତମାନ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ହେତୁ ସେଠାରୁ ସୁରକ୍ଷିତ ଭାବେ ପିଲାଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ଉକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ବର୍ତ୍ତମାନ ପିଲାମାନେ ସେଠାରେ ଭଲରେ ଓ ସୁରକ୍ଷିତ ଭାବରେ ରହିଛନ୍ତି। ତଥାପି ପ୍ରତି ଏକ ଘଣ୍ଟାରେ ଭିଡ଼ିଓ କଲ୍ ଜରିଆରେ କଥାବାର୍ତ୍ତା କରୁଥିଲେ ମଧ୍ୟ ମନରେ ଭୟ ରହୁଛି। ତେଣୁ ଭାରତ ସରକାର ଓ ରାଜ୍ୟ ସରକାର ଏନେଇ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି।
ନମସ୍କାର। ଆଉ ମୋର ନାଁ ହେଉଛି ଚେନାରୀ ଭେଙ୍କଟରମଣା। ଆମର ବାବୁ ଯାଇଛି, 3 ମାସ ହେଲା ୟୁକ୍ରେନ୍ ଯାଇଛି ମେଡ଼ିସିନ ପାଠ ପଢ଼ିବା ପାଇଁ। ଫାର୍ଷ୍ଟ ଇୟର୍ ଡିସେମ୍ବର 11 ତାରିଖରେ ଯାଇଛି। ଜଷ୍ଟ 3 ମାସ ହେଲା। ସେ ବହୁତ ଭଲ ଭାବେ ପାଠ ପଢ଼ିବାର ସବୁ ଯାକ ହେଉଛି ଆଉ ସେ ବହୁତ ଖୁସିରେ ଅଛି। ଆଉ ଖୁସି ନଥିବା ଜିନିଷ କ'ଣ ହେଲେ ଅଲ୍ ଅଫ୍ ସଡନ୍ ସେଇଟା ୟୁକ୍ରେନ୍ ଇଏ ଯୁଦ୍ଧ ଲାଗି ଆଉ ବହୁତ ମନ ଦୁଃଖରେ ଅଛି। ବର୍ତ୍ତମାନ ସେ ସେଫ୍ ଜୋନ୍ରେ ଅଛି। ସେ ଯେଉଁ ଜାଗାରେ ଅଛି, ସେ ଟାଉନ୍ ନାଁଟା ହେଉଛି ଭିନିସିଆ। ଆଉ Vinnytsia town, that is 200 kilometer away from Ukraine capital Kyiv, ଯେଉଁଟାକି ବର୍ତ୍ତମାନ ଏ ଗ୍ରୀନ୍ ଜୋନ୍ରେ ଅଛି। କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି, କିନ୍ତୁ ଯେଉଁଟା ସାଇରେନ୍ ଆସିବ, ଯେଉଁଟା ଆସିବ, ବହୁତ ଡରରେ ଅଛି ଆଉ ଖାଇବାକୁ ଇଚ୍ଛା ଲାଗୁନି। କେତେ ଜଲ୍ଦି, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ୟୁକ୍ରେନ୍ରୁ ଏକ୍ଜିଟ୍ ହେବା ପାଇଁ, ଇଭାକୁଏଟ୍ ହେବା ପାଇଁ ତାଙ୍କମାନେ ଚାହୁଁଛନ୍ତି। ଆମ ପ୍ୟାରେଣ୍ଟସ୍ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ କରୁଛନ୍ତି। ଆମେ ପ୍ୟାରେଣ୍ଟସ୍ ତରଫରୁ ମଧ୍ୟ ଆମେ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆଉ କେମିତି ହେଲେ ମଧ୍ୟ ସେଇଠୁ ଆଣିବା ପାଇଁ ଆମେ ଚାହୁଁଛୁ ଯେ ଆଉ କ'ଣ କରିବ ଯେ ଆମର ହନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରକୁ ବହୁତ ରିକ୍ୱେଷ୍ଟ କରୁଛୁ। ଆମର ପୁଅ ତାଙ୍କ ପୁଅ ବୋଲି ଆଉ ସେଇଟା ଭାବିକିରି କେମିତି ହେଲେ ମଧ୍ୟ ଆଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ହେଉଛି ବହୁତ ଆଙ୍ଗଜାଇଟି ଆମେ
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ସେଇଟା ହେଉଛି ଟିକେ କଥା।
ଧନ୍ୟବାଦ।